କପାଳ ଭାରତୀରୁ କାହିଁକି ଆରମ୍ଭ କରୁଛି? କାରଣ ଏ କପାଳ ଭାରତି କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ, ଯେଉଁ ସବୁ ଆଜି ଆମର ଯୁବପିଢ଼ି, ଆମର ବାପା ମାଙ୍କ ଏଜ୍ର ଲୋକମାନେ ଯେଉଁ ସବୁ କଷ୍ଟରେ ଆଜି ପୀଡ଼ିତ ହେଉଛନ୍ତି, ଯେମିତି ହାର୍ଟ ପ୍ରୋବ୍ଲେମ୍ ହେଉ, କିଡ଼ନୀ ପ୍ରୋବ୍ଲେମ୍ ହେଉ କିମ୍ବା ମାଇଗ୍ରେନ୍, ଷ୍ଟ୍ରେସ୍, ବିଭିନ୍ନ ପ୍ରକାର ଯେଉଁ ଶ୍ୱାସଜନିତ ପ୍ରୋବ୍ଲେମ୍ ହେଉ, ଆଉ ବିଭିନ୍ନ ପ୍ରକାର ପାଇଲ୍ସ ପ୍ରୋବ୍ଲେମ୍ ହେଉ, ମାନେ ଆମର ଶରୀରରେ ଯେଉଁ ସବୁ ଚକ୍ର ଗୁଡ଼ିକ ଅଛି, ସେଗୁଡ଼ିକ କେଉଁଠି ନା କେଉଁଠି ଆମେ ଅଜାଣତରେ ତାଙ୍କୁ ହରେଇ ବସିଥାଏ। ତ ତାକୁ ଆମେ ଆଉ ଥରେ ଶରୀରରେ ପ୍ରତିଷ୍ଠା କରିବା ପାଇଁ ଆମକୁ ପ୍ରାଣାୟାମ କରିବାକୁ ପଡ଼ିବ। ତେଣୁ ଏହାର ନାମ ପ୍ରାଣାୟାମ।